ଚନ୍ଦ୍ରସେନ ପାଙ୍ଗି, ଦଶମନ୍ତପୁର ପାବଲିଗୁଡ଼ା ଆମ ଘର। ତ ଆଜିର ଯେଉଁ ପ୍ରୋବ୍ଲେମଟା ହେଇଛି, ସେଇ ପ୍ରୋବ୍ଲେମର ଡିଟେଲ୍ସ କହିବାକୁ ଗଲେ, ସେ ଝିଅଟା ହେଉଛି ଚାଉଳମେନ୍ଦିର ଝିଅଟା, ଚାଉଳମେନ୍ଦି ତା ବାପା ଘର। ସେ ନବରଙ୍ଗପୁର ଏରିଆରେ ସେ ମ୍ୟାରେଜ୍ ହେଇଥିଲା। ଆଉ ସେଠି ମ୍ୟାରେଜ୍ ହେଲା ପରେ ଆଜକୁ 2-3 ବର୍ଷ ହେଲା ତାଙ୍କର ଗୋଟେ ଜାଗାରେ ମିଳିମିଶିକି ରହୁଥିଲେ। ଆଉ ମଝିରେ ଏ କେସ୍କୁ ବେଳେ ଗୋଟେ ଥାନାରେ ବି ଗୋଟେ ପ୍ରୋବ୍ଲେମ୍ ହେଲା ଯୋଗୁଁ ଗୋଟେ କେସ୍ ବି ହେଇଥିଲା। ସେଠୁ I sir ବି ବୁଝେଇଥିଲେ ତାଙ୍କୁ, ଯଦି ପ୍ରୋବ୍ଲେମ୍ ହେବ ବୋଲେ ଭବିଷ୍ୟତରେ କହିବ ବୋଲି କହିକି ବୁଝାମଣା ହେଇଥିଲେ। ତାଙ୍କେ ସେ ବୁଝାମଣା ହେଇକିରି ଭଲରେ ଚାଲୁଥିଲେ। ଏବେ ବର୍ତ୍ତମାନ ତାଙ୍କେ ଗୋଟେ ଜାଗାରେ ଥିଲେ ଆଉ ସଡ଼ନ୍ କ'ଣ ପ୍ରୋବ୍ଲେମ୍ ହେଲା, ସେ 2 ମାସ ପୁଣି ଗର୍ଭବତୀ ଥିଲା। ସେ କହିବା କଥା ଗର୍ଭବତୀ ଥିଲା, ତାକୁ ଅଣ୍ଡ୍ରା ଜବରଦସ୍ତି କରାଇକିରି କ'ଣ ଗର୍ଭ ନିରୋଧକ ବଟିକା କ'ଣ ଖୁଆଇଲା, ପେଟରେ ମାଡ଼ାମୁଡ଼ି ଏମିତି ପ୍ରକାର କଲାରୁ ବହୁତ ବ୍ଲିଡ଼ିଂ ହେଉଛି ତାର, ଆଉ ବହୁତ ଯନ୍ତ୍ରଣା ହେଲା। ପେଟରେ ଯନ୍ତ୍ରଣା ହେଲାରୁ ବହୁତ ସିରିୟସ୍ ହେଇଗଲାରୁ ତାକୁ ବର୍ତ୍ତମାନ ଆମେ ମେଡ଼ିକାଲରେ 28 ତାରିଖ ଦିନ ଆଣିଥିଲୁ। 28 ତାରିଖ ଦିନ ତାକୁ କୋରାପୁଟରେ ରେଫର୍ କରାଯାଇଥିଲା। ତ ସେଠି କିଏ ତାକୁ ସହଯୋଗ କରିବା ଲୋକ ନଥିଲେ ବୋଲିକି ସେ ଆଉ ରିଟର୍ଣ୍ଣ ପଳାଇ ଆସିଥିଲା ଘରେ। ଆଜି ପୁଣି ଅଧିକାଂଶ ସିରିୟସ୍ ହେଇଯିବା ଯୋଗୁଁ ତାକୁ ବୈବଡ଼ା ମେଡ଼ିକାଲରେ ଏବେ ଆଣିଛୁ। ତାକୁ ଏବେ ଡକ୍ଟର କୋରାପୁଟରେ ରେଫର୍ କରିଛନ୍ତି। ତ ମୁଁ କହିବା କଥା, ତାର ଅଣ୍ଡ୍ରା ଆଜି ପର୍ଯ୍ୟନ୍ତ ଆସିନାହିଁ କି କୌଣସି ତାର ଦୁଃଖ ସୁଖ କିଛି ବୁଝି ନାହିଁ କି ମେଡ଼ିକାଲ ଟ୍ରିଟମେଣ୍ଟ ବିଷୟରେ ବୁଝି ନାହିଁ। ସେ ଫୋନ୍ ବି କରି କଣ୍ଟାକ୍ଟ କରିପାରୁନାହିଁ ତାର ସହିତ। ସେ ପ୍ରକାର ଅଣ୍ଡ୍ରାକୁ ନ୍ୟାୟ ଦେବା ବୋଲେ ଶାସ୍ତି ଦେବା ଦରକାର ବୋଲିକିରି ମୁଁ।